ଜୟ ଜଗନ୍ନାଥ। ତ ଆଜି ହେଉଛି ପୁରୀରେ ଆମର ଲାଷ୍ଟ ଦିନ। ଆଉ କାଲିର ଯେଉଁ ଭିଡ଼ରେ ଯେଉଁ ଦର୍ଶନଟା ହେଇଥିଲା, ସେଇଟା ତ ଆମେ କେବେ ବି ଭୁଲିବୁନି। ଯାହା ଯେମିତି କରିକି ଦର୍ଶନ ଆମର ହେଇଯାଇଥିଲା। ଆଉ ଆଜି ସକାଳୁ ସକାଳୁ ବଡ଼ି, ମାନେ ଏତେ ବି ଜଲ୍ଦି ନୁହଁ, ବଟ୍ ବିଫୋର୍ 9 ଆମେ ହୋଟେଲରୁ, ମାନେ ରୁମ୍ରୁ ବାହାରିକି ଆମେ ଯାଇଥିଲୁ ଟିକେ ମନ୍ଦିର ଦେଖିବା ପାଇଁ କି ଆଜି ସକାଳର ଭିଡ଼ଟା କେଉଁ ପ୍ରକାର ହେଇଛି। ଆଉ ବିଲିଭ୍ କରିବେନି, ଏମିତି ଲାଇନ୍ ଲାଗିଥିଲା, ମାନେ କେଉଁ ଜାଗାରୁ ଲାଇନ୍ ଲାଗିଥିଲା ସେଇଟା ବି ମୁଁ କହିପାରିବିନି। ମାନେ ଏତେ ବାଟ, ଏତେ ଦୂରରୁ ଲାଇନ୍ ଲାଗିଥିଲା ସେଠି ଲୋକ ପୁରା, ମୋତେ ଲାଗୁଛି ମାନେ ମୁଁ କ'ଣ, ଆପଣମାନେ ନିଜେ ଲାଇନ୍ ଦେଖିକି ଜାଣିପାରୁଥିବେ କେତେ ଭିଡ଼ ଅଛି। ବହୁତ ହି ଲମ୍ବା ଲାଇନ୍ ଲାଗିଥିଲା। ମାନେ ଲୋକଙ୍କୁ ମୋତେ ଲାଗୁଛି ପୁରା 2 ଘଣ୍ଟା, 3 ଘଣ୍ଟା କି ତାଠୁ ଅଧିକା ବହୁତ ଟାଇମ୍ ଯାଏ ସେମାନଙ୍କୁ ୱେଟ୍ କରିବାକୁ ପଡ଼ିବ ଠାକୁର ଦର୍ଶନ କରିବା ପାଇଁ। ତ ଏଇ ଯେଉଁ ଧାଡ଼ି ହେଇକି ଲମ୍ବା ହେଇକି ରହିଛି, ସେଇଟା ଠାକୁରଙ୍କ ପାଇଁ ମାନେ ବୁଲି ବୁଲିକି ବୁଲି ବୁଲିକି ଯିବାକୁ ପଡ଼ିବ। ତ ଏଇଟା ଦେଖିକି ତ ମୁଁ ପୁରା ସତରେ ମୁଁ ପୁରା ଡରି ହିଁ ଯାଇଥିଲି। ମୁଁ କହିଲି ନାଇଁ, ମୁଁ ଯାହା ଟିକେ ଭାବୁଥିଲି କି ନେକ୍ସଟ ଡେ ଆମେ ଆଉ ଥରେ ଯାଇଥାନ୍ତୁ, ବଟ୍ ଆଉ ନାଇଁ ବାପା, ଏଇସବୁ ଦେଖିକି ଛାନିଆ ହେଇକି ପଳେଇ ଆସିଲୁ। ଏଇଠି ଆସିକି ଆମେ ପହଞ୍ଚିଛୁ ଗୁଣ୍ଡିଚା ମନ୍ଦିରରେ।
ସେ ସାଙ୍ଗମାନେ, ମନ୍ଦିରର ଲାଇନ୍ ତ ଦେଖିଲେ, ହେ ଭଗବାନ, ଏତେ ଲମ୍ବା ଲାଇନ୍ ହେଇଛି, ଛାଡ଼। ତ ସେଇଠୁ ଆମେ ଆସିଲୁ। କିଏ ଡୁଗି କ'ଣ କହିବ? ଡୁଗି କ'ଣ କହିବ ମାମା?
Hello guys, welcome to our channel.
Speak loudly.
Good night.
Good night. ତ ସେଇଠୁ ଆମେ ଭାବିଲୁ ଟିକେ ଗୁଣ୍ଡିଚା ମନ୍ଦିର ଆସିକି ଦେଖିବା କ'ଣ ହେଉଛି। ବଟ୍ ଏଇଠି ବି ମନ୍ଦିର ବନ୍ଦ ଅଛି, ଆଉ ମାନେ ଜଣା ନାହିଁ ଭିତରକୁ ଛାଡ଼ୁଛନ୍ତି କି ନାହିଁ। କିନ୍ତୁ ପୁରା ତ ଗେଟ୍ ତ ପଡ଼ିଛି। ଆଉ କାଲି ତ ଆମେ ଯେଉଁ କଷ୍ଟରେ, ମାନେ ଯେତେ ଠେଲା ପେଲା ହେଇକି, ଭଗବାନ, ମାନେ ଦର୍ଶନ କଲୁ।
ଆଉ ମୋର ଆଙ୍ଗୁଠିଟା ଦି ରାଉଣ୍ଡ ମୋଡ଼ି ଯାଇଛି।
ତାର ଆଙ୍ଗୁଠି ମୋଡ଼ି ଯାଇଛି। ତ ସିରିୟସଲି, ମାନେ ଏତେ ଭିଡ଼ ଥିଲା, ବହୁତ ମୁସ୍କିଲରେ ଆମେ କାଲି ରାତିରେ ଦର୍ଶନ କରିଥିଲୁ। ଆଉ ମାନେ ଏମିତି ଲାଗେ ପୁରୀଟା ଯେମିତି ଲାଗେ ସବୁବେଳେ ଏଠି ଚଳଚଞ୍ଚଳ, ସବୁବେଳେ ଭିଡ଼ ଭିଡ଼। ମାନେ ଏତେ ସକାଳୁ, ମାନେ ପୁରା 5ଟା 6ଟାରୁ ଏଠି ପୁରା ଭିଡ଼ ଥାଏ। ଆଉ ତ ଫାଇନାଲି ଆମର କାଲି ରାତିରେ ତ ଯେମିତି ସେମିତି ଦର୍ଶନ ହେଇଗଲା। ସେଇଠି ଟିକେ ସମୟ ଆମେ ହଜାହଜି ବି ହେଇଯାଇଥିଲୁ ଏତେ ଭିଡ଼ରେ। ତ ଏବେ ବାହାରିଛୁ, ଦେଖିବା ଆଉ କ'ଣ ହେଉଛି। ସେମିତି ବି ତ ଆଜି ଆମେ ରିଟର୍ନ କରୁଛୁ। ଆଉ ଦେଖିବା, ଏଇଠି ତ ମନ୍ଦିର ବନ୍ଦ ଅଛି, ୟା ପରେ କୁଆଡ଼େ ଯାଉଛି ଦେଖିବା। ତୁ କ'ଣ ଖାଇବୁ କି? ହଉ, ସେ କିଛି ଖାଇବନି। ଆମେ ଦେଖିବା ଏଠି କ'ଣ ଅଛି, ତାପରେ ଆଉ କୁଆଡ଼େ ଯାଉଛି ଦେଖିବା।
ତ ଗୁଣ୍ଡିଚା ମନ୍ଦିରରୁ ବାହାରି ଆମେ ଆସି ପହଞ୍ଚିଥିଲୁ ସୁଦର୍ଶନ ମ୍ୟୁଜିୟମ୍, ଯେଉଁଥିରେ ମୂର୍ତ୍ତି ଖୋଦେଇ କାମ ଚାଲୁଥିଲା। ଆଉ ମାନେ ମୂର୍ତ୍ତି ଗୁଡ଼ାକ ଲୋକମାନେ ନିଜେ ବନଉଥିଲେ। ସେଇଟା ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲୁ। ଆଉ ଏଇଠି ଏଇ ଯେଉଁ ମନ୍ଦିରଟା ନା, ଟିକେ ନେପାଳର ସାଇଡ଼୍ର ମନ୍ଦିରର ଲୁକ୍ ଆସୁଥିଲା, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଥିଲା। ତ ଏଇଠି ଦେଖନ୍ତୁ, ଲୋକମାନେ କେତେ ସୁନ୍ଦର ଭାବେ ବସିକି ମାନେ କଠିନ ପରିଶ୍ରମ କରିକି ମୂର୍ତ୍ତି ବନାଉଛନ୍ତି, ଆଉ ସେସବୁ ମୂର୍ତ୍ତି ବାହାରେ ବିକ୍ରି କରାଯାଏ। ତ ଏଇଠି ମୁଁ ବହୁତ ପାଖରୁ ଦେଖାଉଛି, ସେଇଠି କେଉଁ ଗୋଟେ ଠାକୁରଙ୍କ ମୂର୍ତ୍ତି ବନାଉଛନ୍ତି, ତାର ସବୁ ସୂକ୍ଷ୍ମ କାରୁକାର୍ଯ୍ୟ ସେସବୁ ନିଜେ ବନାଉଛନ୍ତି ସେମାନେ, ଯେଉଁ ଜିନିଷଟା କି ଆଜିକାଲି ଧୀରେ ଧୀରେ ବନ୍ଦ ହେବାରେ ଲାଗିଛି, କିନ୍ତୁ ତଥାପି କୌଣସି ନା କୌଣସି ଜାଗାରେ ଏସବୁ ଏବେ ପର୍ଯ୍ୟନ୍ତ ଚାଲୁଅଛି। ତ ଏଇଠି ଆମେ କିଛି ସମୟ ଦେଖିଥିଲୁ, ରହିଥିଲୁ। ବହୁତ ଲୋକ ଏଇଠି କାମ କରୁଥିଲେ। ଗୁଣ୍ଡିଚା ମନ୍ଦିରରୁ ବାହାରି ଆମେ ପୁଣି ବାଟମଙ୍ଗଳା ହେଇ ଛାଡ଼ି ଦେଇଥିଲୁ ପୁରୀ। ଆଉ ମାନେ ଜଗନ୍ନାଥ ମନ୍ଦିରରୁ ବାହାରିବାକୁ ତ ଏତେ ଭଲ ଲାଗେନି, କିନ୍ତୁ କ'ଣ କରିବା, ଘରକୁ ତ ଯିବାକୁ ହିଁ ପଡ଼ିବ। ଆଉ ସେଇଠୁ ଆମେ ବାହାରିଲା ପରେ ରାସ୍ତାରେ ଯାଇଥିଲୁ ଆଉ ଗୋଟେ ବହୁତ ହି ସୁନ୍ଦର ଜାଗା, ଆଉ ସେଇଟା ବି ବହୁତ ଭଲ ଲାଗିଥିଲା ଆମକୁ। ତ ସେଇଟା ହେଉଛି ଗୋପବନ୍ଧୁଙ୍କ ଜନ୍ମସ୍ଥାନ, ଯେଉଁଟାକି ପୁରୀ ମନ୍ଦିରରୁ, ମାନେ ପୁରୀ ମନ୍ଦିର ତ ନୁହଁ, ପୁରୀରୁ ଭୁବନେଶ୍ୱର ଯିବା ରାସ୍ତାରେ ପୁରୀଠୁ ପାଖାପାଖି 26 28 କିଲୋମିଟର ଭିତରେ ହିଁ ଆସିଯାଉଥିଲା ଗୋପବନ୍ଧୁଙ୍କ ଜନ୍ମସ୍ଥାନ ସୁଆଣ୍ଡୋ। ତ ଦେଖନ୍ତୁ, ବହୁତ ହି ବଢ଼ିଆ ଜାଗାଟା ହେଇଛି।
ଆସେ। ତମେ କ'ଣ ଛାଇ ଖାଇବ? ଶୋଇବ? କ'ଣ ଆସିଛ ଏତେ କଷ୍ଟ କରି ଶୋଇବା ପାଇଁ? ଚାଲ, ଶୋଇକି ଆସିବା ଜଲ୍ଦି। ଯିବାନି କି ଆଉ? ଏ ଘରକୁ ଯିବା କହିଲେ ନାଇଁ ନାଇଁ, ରେଡ଼ି। ଆ ତାହେଲେ ତ ଆମେ ବହୁତ ସାରା ରାସ୍ତା, ମାନେ ପୁରୀରୁ ଭୁବନେଶ୍ୱର ଯିବା ରାସ୍ତାରେ, ଏ ଧର ଯା ନା ମାମା, କୂଅ ଅଛି ଏଠି। ତ ପାଖାପାଖି 26 28, 26 28 କିଲୋମିଟର ପରେ ଏଇଠି ଆସିଲା ଗୋପବନ୍ଧୁଙ୍କ ଜନ୍ମସ୍ଥାନ ସୁଆଣ୍ଡୋ।
ଏଟା ଆଉ କ'ଣ? ଗୋପବନ୍ଧୁ ଜନ୍ମସ୍ଥାନ ପଢ଼ିଛ? କେଉଁଠି ଜନ୍ମ ହେଇଥିଲେ? ପଢ଼ିନ? ମନେ ପକେଇକି କୁହ, ମନେ ପକେଇକି କୁହ। ଡୁମୁଡୁମା। ଏ ଡୁଗି ଆସେ, ପାତ୍ରପଡ଼ାରେ ହେଇଥିବ ନା। ତ ଏଇଠି ତାଙ୍କ ମ୍ୟୁଜିୟମ୍ ଏଠି ଗୋଟେ ହେଇଛି। ତ ଏଇଠି ଆମେ ପହଞ୍ଚିଲୁ ଗୁଗଲ ଭରସାରେ ରାସ୍ତା ପାଇ ପାଇ। ଯାଉ, ଫାଇନାଲି ଗୁଗଲ ଆମକୁ ପହଞ୍ଚେଇ ଦେଲା। ଆଉ ସହି ସଲାମତ ପହଞ୍ଚେଇଲା। ଗୁଗଲ ସହି ସଲାମତ ପହଞ୍ଚେଇଲା ନା ନାଇଁ? ହଁ, ଠିକ୍ସେ ପହଞ୍ଚେଇଲା। ତ ଯିବା, ମ୍ୟୁଜିୟମ୍ ଭିତରେ କ'ଣ ହେଇଛି କ'ଣ ଦେଖିବା। ପୁରୀ ତ ଆମେ ଛାଡ଼ିଦେଲୁଣି, ଭୁବନେଶ୍ୱର ଯିବା। ରାସ୍ତାରେ ମ୍ୟୁଜିୟମଟାକୁ ଟିକେ ଭଲ ଭାବେ ଦେଖିବା। ତାପରେ ଯଦି କିଛି ହେବ କୁଆଡ଼େ ଯିବା, ନହେଲେ ନାହିଁ ଡାଇରେକ୍ଟ ଘରକୁ। ଲେଖା ହେଇଛି ସୁଆଣ୍ଡୋ ସତ୍ୟବାଦୀ ପୁରୀ। ଠିକ୍ ଅଛି, ତ ଫାର୍ଷ୍ଟ ଆମେ ମ୍ୟୁଜିୟମରେ ପହଞ୍ଚିଯିବା।
ଘର ଯିବ?
ହଁ।
ତାଙ୍କ ଘର, ଆନସେଷ୍ଟ୍ରାଲ ହୋମ୍।
ତ ଏଇଟା ମ୍ୟୁଜିୟମ୍ ଆଉ ଟିକେଟ୍ ସେଇଠି ହେଉଛି ନା। ତ ଟିକେଟ୍ ଗୋଟେ ରିଜନେବଲ୍ ପ୍ରାଇସ୍ ଅଛି, ବେଶୀ ନାହିଁ। ଗୋଟେ ମ୍ୟୁଜିୟମ୍ ବି ଗୋଟେ କରାହେଇଛି ଆଉ ତାଙ୍କର ମାନେ ଅରିଜିନାଲ୍ ଘର ବି ଗୋଟେ ଅଛି, ଯେଉଁଠିକି ମାନେ ସେଇଟା ଗୋଟେ ଏମିତି କିଛି କରାହେଇନି ଯେଉଁଠି ସେ ସତରେ ଜନ୍ମ ହେଇଥିଲେ ସେମିତି।
ନାହାନ୍ତି ଆଉ
ତ ତା ଟିକେଟ୍ ବି ଅଛି, ବଟ୍ ଗୋଟେ ରିଜନେବଲ୍ 10 ଟଙ୍କା ଓନ୍ଲି, 10 ରୁପିସ୍। ଆଉ ଦେଖିବା ଭିତରେ ଆଉ କ'ଣ ଅଛି। ଡୁଗି ଅନେଇଛି। ଏ ଗୋପବନ୍ଧୁଙ୍କ ଷ୍ଟାଚ୍ୟୁ ବି ହେଇଛି। ଆଉ ଏଠି ଏ କ'ଣ ଶିଶୁ ମନ୍ଦିର ନା ଗଭର୍ଣ୍ଣମେଣ୍ଟ ଶିଶୁ ମନ୍ଦିର ବୋଧେ?
ଭୁବନେଶ୍ୱର ଶିଶୁ ମନ୍ଦିର।
ହଁ କି? ଆରେ ବା, ଭୁବନେଶ୍ୱର ଶିଶୁ ମନ୍ଦିରରୁ ଆସିଛନ୍ତି। ତାହେଲେ ଆମେ ତାଙ୍କ ସହିତ ପଳେଇବା ତାହେଲେ, ଆଉ ଗାଡ଼ିଟା ବସ୍ରେ ଥୋଇ ଦେଇକିରି, ନା କ'ଣ କହୁଛ?
ପନିର ମଟର।
ସେଇଟାକୁ କ'ଣ?
କହୁଛି କହୁଛି।
କ'ଣ ହେଇଛି?
ଗାଡ଼ିରେ ବସି ବସି।
ସେଠି ଗୋପବନ୍ଧୁଙ୍କ କ'ଣ ଭଲ ଲାଗିଲା ବେଶୀ?
କିଛି ନାହିଁ।
ତୁ କ'ଣ ପାଇଁ ଆସିଛୁ ତାହେଲେ? ତୁ ଆଉ ଆସିବୁନି କୁଆଡ଼େ, ହେଲା?
ତୁ ଚୁପ୍ ରହ ଟିକେ, ହେଲା?
କାହିଁକି?
ଚୁପ୍ ରହ।
କାହିଁକି? ତୁ ବେଶୀ ଦୁଷ୍ଟ ହଉଛୁ, ତତେ ଆମେ ଆଉ କୁଆଡ଼େ ଆଣିବୁନି।
ଚଷମା କାଢ କାଢ।
ତୁ କାଲି ମନ୍ଦିରରେ କ'ଣ ପାଇଁ ହଜିଲୁ?
ତୁ କାଲି ମନ୍ଦିର କଣ ପାଇଁ ହଜିଲୁ?
ମୁଁ ତ ହଜିନି, ମୋତେ ଲୋକମାନେ ଠେଲି ଠେଲିକି ନେଇଗଲେ। କ'ଣ ହ୍ୟାକ୍ ମ ଖୋଜୁଛି ତମମାନଙ୍କୁ। ହେଲେ ଘରକୁ ଯିବା। ଆଉ କ'ଣ ଆସୁଛି ଗା?
ମୋ ଜନମ ଭୋଇ ସୁନ୍ଦରତା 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 ପାହାଡ଼ ନଈ।
ବଡ଼ ପାଟିରେ କ'ଣ ଶୁଣାଯାଉନି।
ସୁନ୍ଦରତା ପାହାଡ଼ ନଈ।
ତାପରେ?
ଲା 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 ହୁଁ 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 ଲା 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 ହୁଁ।
କ'ଣ ହୁଁ ହୁଁ, ତାପରେ କ'ଣ?
ସୁନ୍ଦରତା ଗଛଲତା, ସୁନ୍ଦରତା ପବନତା, ସୁନ୍ଦରତା ଗଛଲତା, ସୁନ୍ଦରତା ପବନତା, ସୁନ୍ଦର ମୋର ଭଉଣୀ ଭାଇ, ସୁନ୍ଦର ଏଇ ଦେଶଟା ମୋର। Thank you.
Welcome. ତେବେ ବୁଲି ବୁଲି ଏତେ ଥକିଗଲୁ, ତ ଭାବିଲୁ ଟିକେ ଛାଇରେ ବସିକି ଡୁଗିଠୁ ଟିକେ ଗୀତ ଶୁଣିବା। ଆଉ ତ ଟିକେ ସମୟ ଗୋଟେ 5 ମିନିଟ୍ସର ବ୍ରେକ୍ ନେବା।
ତାପରେ ପୁଣି ଆଉ ଥରେ ଷ୍ଟାର୍ଟ କରିବା। ଏଇଟା ଆକ୍ଚୁଆଲି ଯେଉଁଟା ମ୍ୟୁଜିୟମ୍ ହେଇଛି, ତା ମ୍ୟୁଜିୟମ୍ ସାଇଡ଼୍ରେ ଗୋଟେ ମାନେ ଚିଲଡ୍ରେନ୍ ପାର୍କ ବି ଅଛି। କିଛି ଦୋଳି ଫୋଳି ବି କରିଛନ୍ତି। ଆଉ କ'ଣ ହେଇଛି ମୁଁ ତ ଯାଇନି ସେପଟକୁ, ଗଲେ ଜଣାପଡ଼ିବ। ତାପରେ ଆମେ ଗୋପବନ୍ଧୁଙ୍କ ଘରକୁ ବି ଯିବା।
ବସିକି ଫଟୋ ଉଠେଇବୁ। ଆ ବସ, ବସ, ବସ।
ହେଇ, ସେମାନେ ରାଗିଗଲେଣି ତମ ଉପରେ। ସେ ଡୁଗି ସେଠି ଛିଡ଼ା ହେ ମାମା। ଟଚ୍ କର, କିଛି କହିବେନି। କଣ ହଉଛି? ଦେଖ, ପାଣିକି ପଳେଇଲେ। ଆ ପଳେଇଆ, ତୁ ପଳେଇଆ।
ପାଠ ପଢ଼େଇଲେ ତାକୁ, ଏତେ ପାଠ ପଢ଼େଇଲେ ଯେ ତାକୁ ଭଲ ପଇସା ଲାଗିଥିବ ନା।
ସେତେବେଳେ କ'ଣ ଏତେ ପଇସା ଖର୍ଚ୍ଚ ହେଉଥିଲା? ସବୁଆଡ଼େ ଚିତା ଫିତା ଦେଇକିରି କେତେ ସୁନ୍ଦର କରାହେଇଛି। ୱାଓ, ଏତେ ଥଣ୍ଡା ଲାଗୁଛି। ହଁ।
ଡାକୁଛି ତାକୁ।
ଗଦ୍ଦାର ତମେ। ହଁ ମା, କ'ଣ କହ?
କ୍ୟାମେରା ଲାଗିଛି ହେଲା, ଭୋଜି ଉଠିଯିବ ଗୋଟେ।
ହଁ।
ଭୋଜି ଉଠିଯିବ ଏଠି।
ହଁ।
କ୍ୟାମେରା ଲାଗିଛି।
ଏପଟେ ଦେଖିବା, ଏପଟେ ଆସେ।
ମାମୁଁ ହେଲେ।
ମା, ଆସେ ଆସେ।
ଆଚ୍ଛା। ଠାକୁର ଘର, ଠାକୁର ନାହାନ୍ତି ବୋଲି ଖାଲି ଫୁଲ ରଖାଯାଇଛି।
ତ ଗୋପବନ୍ଧୁଙ୍କ ମ୍ୟୁଜିୟମ୍ ଆଉ ତାଙ୍କ ଘର ଦୁଇଟା ଯାକ ଦେଖି ଆମକୁ ସେଥିରେ ବହୁତ ଭଲ ଲାଗିଥିଲା। ଆଉ ଆପଣମାନେ ବି ଯଦି କେତେବେଳେ ପୁରୀ ଆସୁଛନ୍ତି, ତ ପୁରୀରୁ ଭୁବନେଶ୍ୱର ବ୍ୟାକ୍ କଲାବେଳେ ଏଇ ଗୋଟେ ଜାଗାକୁ ନିହାତି ଭାବେ ଆସନ୍ତୁ ଆଉ ଦେଖନ୍ତୁ, ସତରେ ବହୁତ ହି ଭଲ ଜାଗା। ତ ସେଇଠୁ ଆମେ ଫେରିକି ଆସିଯାଇଥିଲୁ ଗୋଟେ ରାସ୍ତାରେ ପଡ଼ୁଥିବା ଗୋଟେ ଢାବା, ସେଇଠି ଆମେ ଲଞ୍ଚ କରିଦେଇଥିଲୁ। ଯେହେତୁ ଲଞ୍ଚ ଟାଇମ୍ ବି ହେଇଯାଇଥିଲା, ଆମକୁ ବହୁତ ସତରେ ଭୋକ ଲାଗୁଥିଲା। ତ ଖାଇବା ଖାଇସାରିକି ଆମେ ଫେରିଥିଲୁ ଭୁବନେଶ୍ୱର ଘରକୁ। ଆଉ ରାସ୍ତା ମଝିରେ ଆସିଲା ବେଳକୁ ପିପିଲି ପାଖରେ ଯେଉଁ ସୁନ୍ଦର ଗେଟ୍ଟେ ହେଇଛି, ସେଠିରେ ଦୁଇ ତିନିଟା ଫଟୋ ନେଇ ଆମେ ଫେରି ଆସିଥିଲୁ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। So till then, tata, bye bye, Jay Jagannath.